ହଲିଉଡ ମୁଭି ଦେଖି ଆପଣ ନିଜର ଇଂରାଜୀ ଡେଭଲପ୍ କରିବାକୁ ଚାହୁଁଛନ୍ତି ନା ନାହିଁ? ନିଶ୍ଚିତ। ତାହେଲେ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ। ଇଂରାଜୀ ଡେଭଲପ୍ କରିବାକୁ ହେଲେ ହଲିଉଡ ମୁଭି ଆମର ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଦେଖନ୍ତୁ, ଆପଣମାନେ ଡବିଂ ଯଦି ଦେଖୁଛନ୍ତି ନା, ଟିକେ ଡବିଂଟା କମ୍ କରନ୍ତୁ। ଆପଣଙ୍କ ଲାଇଫରେ ଆପଣ ସିରିୟସ୍ ଅଛନ୍ତି, ଆପଣ ଚାହୁଁଛନ୍ତି କିଛି ଲାଇଫରେ କରିବେ, ଗ୍ରୋ କରିବେ ଲାଇଫରେ, ଭଲ ଇଂରାଜୀ କହିବେ, ଲାଇଫରେ ଆପଣଙ୍କ ପ୍ରସ୍ପରିଟି ଆସିବ, ତାହେଲେ ହଲିଉଡ ମୁଭି ଏବେ ନେକ୍ସଟ ଟାଇମ୍ ଯେତେବେଳେ ଦେଖୁଛନ୍ତି ନା, ଚେଷ୍ଟା କରନ୍ତୁ ଇଂଲିଶ ଭର୍ସନରେ ଦେଖିବାକୁ। ଦେଖନ୍ତୁ, ହଲିଉଡ ମୁଭି ଦେଖିଲେ ନା ଆମର ବହୁତ ଇଫେକ୍ଟ ଥାଏ ଆମ ଉପରେ। ସେଇ ମୁଭି ଘଣ୍ଟେ ଦେଢ଼ ଘଣ୍ଟା ଦେଖିବେ, ବଢ଼ିଆ ଲାଗେ ଆପଣଙ୍କୁ, ଡିସୁମ୍ ଡାସୁମ୍, ବଟ୍ ସେଇ ବଢ଼ିଆ ଲାଗିଲା ଭିତରେ ଆମକୁ ବି କିଛି ଗେନ୍ ହେବା ଦରକାର। ଖାଲି ସ୍ମାଇଲ୍ କରିଦେଲେ ହେବନି, ଭିତରେ ଗେନ୍ କେତେ ହେଲା, that matters a lot guys. Entertainment ତ ଆପଣ ଯେ ପିଲା ଅଛନ୍ତି ଡେଲି ମୁଭିଜ୍ ଦେଖୁଛନ୍ତି, ଦେଖନ୍ତୁ, ପ୍ରୋବ୍ଲେମ୍ ନାହିଁ, ବଟ୍ ଇଂଲିଶ ଭର୍ସନରେ ଦେଖନ୍ତୁ, ଆପଣ ଡେଭଲପମେଣ୍ଟ ହେଇଯିବ। ଦେଖନ୍ତୁ, ହଲିଉଡ ମୁଭି ଦେଖିଲେ ନା, ଫାର୍ଷ୍ଟ ଜିନିଷ ହେଉଛି ଆପଣ ଶୁଣୁଛନ୍ତି ଜିନିଷଟା, you are listening. ଯେତେବେଳେ ଶୁଣୁଛନ୍ତି ନା, ସେ ପାୱାର ଅଫ୍ ଲିସନିଂର ଏତେ ଇଫେକ୍ଟ ଅଛି, because if you want a good speaker, ଆପଣ ଯଦି ଭଲ ଜଣେ ସ୍ପିକର ବନିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଲିସନର ବନିବାକୁ ପଡ଼ିବ। ଆଉ ମୁଭିଜରେ ତ ଆପଣ ଶୁଣନ୍ତି ଆଉ ସେଟା ଅନୁଭବ କରନ୍ତି, ଆଉ ସେଇ ଶୁଣିବାରେ ବହୁତ ଏନର୍ଜି ଥାଏ ଆପଣଙ୍କୁ ଇଂଲିଶ ଡେଭଲପ୍ କରିବା ପାଇଁ। ସ୍ପୋକେନ୍ ଇଂଲିଶ ଯଦି ଡେଭଲପ୍ କରିବାକୁ ଚାହୁଁଛନ୍ତି, ହଲିଉଡ ମୁଭି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣ ଏବେଠୁ ମୁଭିଜ୍ ଦେଖିଲା ମାନେ କ'ଣ ଆପଣ ଶୁଣୁଛନ୍ତି ନା, ଭାବନ୍ତୁ ଶୁଣିଲେ ନା, ତାର ଭାବନ୍ତୁ ଘଣ୍ଟେ ମୁଭି ଦେଖି ସାରିଲା ପରେ ମୁଣ୍ଡରେ ନା ଇଂଲିଶ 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 ଚବର ଚବର ହୁଏ, ଭାବନ୍ତୁ କେତେ ଇଫେକ୍ଟ ଅଛି। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ମୁଭିଜ୍ ଦେଖୁଛନ୍ତି ନା, ଭାବନ୍ତୁ ଭୋକାବୁଲାରୀ କେତେ ଆପଣଙ୍କର ଇନକ୍ରିଜ ହେଉଛି। ସେ ଯୋଉ କନଭରସେସନ କରୁଛନ୍ତି, "Hey, what's up? Yeah, I'm doing good. What are you doing here? Oh, I'm not planning to go there." Conversation ଇଂଲିଶଟା ଆପଣ, ହଁ, ସେ ସବଟାଇଟଲ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ପଢ଼ିକି ବି ଶୁଣିକି ବି ଭାବନ୍ତୁ କନଭରସେସନରେ ସର୍ଟକଟ୍ ଇଂଲିଶଟା ଆପଣଙ୍କର ପୁରା ପ୍ରାକ୍ଟିସ୍ ହେଇଯିବ। ଆପଣ ନା ଭୋକାବ୍ସଟା ବହୁତ ଡେଭଲପ୍ କରିଯିବ ଆପଣ ହଲିଉଡ ମୁଭିଜ୍ ଦେଖିବେ। ନେକ୍ସଟ ଜିନିଷ ହେଉଛି ସାର୍, ଆପଣ ଯେତେବେଳେ ହଲିଉଡ ମୁଭିଟା ଦେଖୁଛନ୍ତି, ତାଙ୍କ ଯେଉଁ ପ୍ରୋନାଉନ୍ସିଏସନ୍, ଆକ୍ସେଣ୍ଟଟା, ତାଙ୍କ ଆକ୍ସେଣ୍ଟଟା ଆପଣ ଟିକେ ଆପଣଙ୍କ ଭିତରେ ନୋଇଙ୍ଗଲି ଅନନୋଇଙ୍ଗଲି ଆପଣଙ୍କ ଉପରେ ବହୁତ ଇଫେକ୍ଟ ଆସିଯିବ। ଆପଣ ଜାଣିନଥିବେ, ଆପଣଙ୍କର ଇଂଲିଶ ଯେଉଁ ଷ୍ଟକ୍ଟା ହେଉଛି ସେଟା ଟିକେ ପଲିଶ ଇଂଲିଶ ହେଇଯିବ। କାରଣ ଆରେ ଗୋଟେ ଜିନିଷ ଯଦି କଣ୍ଟିନ୍ୟୁଅସଲି ଶୁଣିବେ ନା, ମାସେ ଡେଲି ଗୋଟେ ଗୋଟେ ମୁଭି ଦେଖନ୍ତୁ, ରାତିରେ ଦେଖିବେ, ଇଂଲିଶରେ ଦେଖିବେ, ଆପଣଙ୍କ ଆକ୍ସେଣ୍ଟ ଭଲ ହେଇଯିବ, ଟିକେଟା ଭଲ ହେଇଯିବ ନିଶ୍ଚିତ। କାରଣ ଆକ୍ସେଣ୍ଟଟା ହଲିଉଡ ମୁଭିଜରେ ଯେଉଁ ରିଅଲ ଆକ୍ସେଣ୍ଟ ରହୁଛି, ସେଇଟା ଯଦି ଦେଖିବେ ନା, ତାହେଲେ ଆକ୍ସେଣ୍ଟର ଇଫେକ୍ଟ ବହୁତ ନିଜ ଉପରେ ପଡ଼ିଯାଏ। ତାପରେ ଗୋଟେ ହେଉଛି ବଡି ଲାଙ୍ଗୁଏଜ ଗାଇସ୍। ଭାବିଲେ ଯେଉଁ ହଲିଉଡ ମୁଭିରେ ଟିକେ ବଡି ଲାଙ୍ଗୁଏଜ ପରଫେକ୍ସନ ମେସନ୍ ଷ୍ଟାର୍ଟ ପୁରା ଚାଲନ୍ତି, ପୁରା ବଡି ଲାଙ୍ଗୁଏଜ ପରଫେକ୍ଟ। ଗୋଟେ ଜିନିଷ ଯଦି ଦେଖିବେ ନା ସବୁବେଳେ, ତାପରେ ଆପଣ ଜାଣିନଥିବେ ତାଙ୍କର ବଡି ଲାଙ୍ଗୁଏଜଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ଇଫେକ୍ଟ ପଡ଼ିବ। ଆପଣ ବି ଧୀରେ ଧୀରେ ଷ୍ଟ୍ରେଟ୍ ଠିଆ ହେବେ, କାନ୍ଧ ଷ୍ଟ୍ରେଟ୍ ରହିବ, କଥାବାର୍ତ୍ତା କଲାବେଳକୁ ଉଚ୍ଚା କପାଳରେ କଥାବାର୍ତ୍ତା କରିବେ। ଆପଣ ଜାଣିନଥିବେ ଆପଣଙ୍କ ବଡି ଲାଙ୍ଗୁଏଜରେ ବହୁତ ଡେଭଲପମେଣ୍ଟ ଆସିବ। ତ ଚାରିଟା ଜିନିଷ ଗାଇଜ ମୁଁ କହିଲି। ଫର୍ଷ୍ଟ ଜିନିଷ ହେଉଛି ଲିସନିଂ, ବହୁତ ଡେଭଲପ ହେଇଯିବ। ସେକେଣ୍ଡଟା କ'ଣ? ଭୋକାବୁଲାରୀ, ପ୍ରୋନାଉନ୍ସିଏସନ ଥର୍ଡ, ଲାଷ୍ଟଟା ହେଉଛି ବଡି ଲାଙ୍ଗୁଏଜ। ବଟ୍ ଗୋଟେ ଜିନିଷ ହେଉଛି ଗାଇଜ, ଆପଣ ସବଟାଇଟେଲରେ ଦେଖିବେ ନା ସବଟାଇଟେଲରେ ନ ଦେଖିବେ? ଦେଖନ୍ତୁ, ଆପଣ ସବଟାଇଟେଲରେ ଲୋକ ବହୁତ ସଜେସନ୍ କରିଛି, ସବଟାଇଟେଲ ରନ୍ କର ନାହିଁ, ଦେଖ ଏବଂ ଅଣ୍ଡରଷ୍ଟାଣ୍ଡ କର। ହଁ ଭଲ, ମୁଁ ଗୋଟେ ମେଥଡ଼ କହୁଛି, 5 ମିନିଟ୍ସ ସବଟାଇଟେଲ କାଢ଼ି ଦିଅନ୍ତୁ, 5 ମିନିଟ୍ ମୁଭିଟା ଦେଖନ୍ତୁ ବିନା ସବଟାଇଟେଲରେ। ଗୋଟେ ଖାତା ନିଅନ୍ତୁ, ଯାହା ବୁଝିଲେ 5 ମିନିଟ୍ରେ ସେଇଟା ଲେଖନ୍ତୁ। ତାପରେ ମୁଭିଟା ରନ୍ କରି 5 ମିନିଟ୍ରେ ସେ ସବଟାଇଟେଲ ପକେଇ ମ୍ୟାଚ୍ କରାନ୍ତୁ, ଆପଣଙ୍କ ଲେଖା ମିଶୁଛି କି ନାହିଁ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ଇଂଲିଶ ବହୁତ ଡେଭଲପ୍ କରିଛି। ବଢ଼ିଆ ଟେକ୍ନିକ୍ଟେ। ଆଜି ଆପଣ ଅଣ୍ଡରଷ୍ଟାଣ୍ଡ କଲେ, ବୁଝିଲେ, ତା ଏକ୍ସପ୍ରେସନ କଲେ ଆପଣ ଖାତାରେ, ତାପରେ ମ୍ୟାଚ୍ କରାଇଲେ, ଆପଣ ଜାଣିନଥିବେ ଆପଣ ଇଂରାଜୀ ବହୁତ ଡେଭଲପ୍ କରିଯିବ। ଯଦି ଆପଣ ଇଂରାଜୀରେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ନା, ମୁଁ କହୁଛି this is one of the powerful method. ମୋତେ ଜଣେ କିଏ ସଜେସନ ଦେଇଥିଲେ, ହଁ ମୁଁ କହିଛି, ମୁଁ ଏତେ କରିଛି ସେ ମେଥଡ଼ରେ ଗାଇସ୍। ଆରେ ସାର୍, ଆପଣମାନେ ମୋତେ ଯେଉଁ ଦେଖୁଛନ୍ତି, ମୁଁ ଏଇଠି ଯେଉଁ ଠିଆ ହେଇଛି ନା, ମୁଁ କେତେ ବ୍ୟାକଗ୍ରାଉଣ୍ଡ ୱାର୍କ କରୁଛି ସେଇଟା ପାଇଁ, ଏଇ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ କେତେ ଏଫର୍ଟ ଦେବାକୁ ପଡ଼ୁଛି, କେତେ ଥଟ୍ ପ୍ରୋସେସ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି, କେତେ ପଏଣ୍ଟସ୍ କଲେକ୍ସନ୍ କରିବାକୁ ପଡ଼ୁଛି, ନହେଲେ ଏଠିକି ଆସିପାରିବନି ସାର୍, ଆପଣ ବି ଆମକୁ ଶୁଣିବେନି ଜମା। ଫର୍ that reason guys, ମୁଁ କହିଲି ଏଇଟା ବହୁତ ସର୍ଟକଟ୍ ମେଥଡ଼, କେହି ଦେଖିବାକୁ ନାହାନ୍ତି, କରନ୍ତୁ, ଜାଣିନଥିବେ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେଇଯିବ। ତାପରେ ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିବ, ଆଉ ସେଇ ସ୍ମାଇଲ୍ଟା ତ ଆପଣଙ୍କୁ ମୁଁ ମାନେ ଜାଣିବାକୁ ଚାହୁଁଛି। ତ ଗାଇଜ୍, ଆଜିଠୁ ଚେଷ୍ଟା କରନ୍ତୁ, ହଲିଉଡ ମୁଭିଜ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ହେଇଗଲା ଯେ ଆମର ମାନେ ହଲିଉଡ ମୁଭିଟା ଦେଖିଲେ ଆମେ କେମିତି ନିଜର ଇଂରାଜୀ ଡେଭଲପ୍ କରିପାରିବା। ମୁଁ ଲାଷ୍ଟ ଯେଉଁଟା କହୁଥିଲି, 5 ମିନିଟ୍ ଦେଖନ୍ତୁ, ତାପରେ ବିନା ସବଟାଇଟେଲରେ, ତାପରେ ଆପଣ ନିଜେ ଲେଖନ୍ତୁ ଖାତାରେ, ତାପରେ ସେଇଟା ମ୍ୟାଚ୍ କରାନ୍ତୁ ସବଟାଇଟେଲଟା ରନ୍ କରିକି। ଗୋଟେ ମୁଭି ଦେଖୁଛନ୍ତି ଯଦି ଘଣ୍ଟାଟେ କି ଦେଢ଼ ଘଣ୍ଟାର, 5 ମିନିଟ୍ ଗୋଟେ ଆକ୍ଟିଭିଟି କରନ୍ତୁ, ତାପରେ ମୁଭି ଦେଖନ୍ତୁ। ଦେଖିବେ କିଛି ଦିନ ପରେ ଆପଣ ନୋଇଙ୍ଗଲି ଅନନୋଇଙ୍ଗଲି ଆପଣଙ୍କ ଭିତରେ ଗୋଟେ ମାନେ ଗୋଟେ ଇଣ୍ଟରନାଲି ଡେଭଲପମେଣ୍ଟ ବହୁତ ହେଇଯାଇଥିବ। ତାପରେ thank you ଶବ୍ଦଟା ମୋ ପାଖକୁ ଆସିବ। ତ ନିଶ୍ଚିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଗୋଟେ ବଢ଼ିଆ ମେଥଡ଼ଟେ ଅଛି। ଯେତେ ମୁଭି ଦେଖୁଛନ୍ତି ନା, ଆପଣଙ୍କ ସାଙ୍ଗମାନେ ଅଛନ୍ତି, ରାଇଟ୍? ଆପଣ ଯେଉଁ ମୁଭିଟା ଦେଖିଛନ୍ତି, ସେମିତି ନାହିଁ ଯେ ଆପଣଙ୍କ ସାଙ୍ଗଟା ବି ସେଇ ମୁଭିଟା ଦେଖିଛି। ଆପଣ ତାକୁ କୁହନ୍ତୁ, "Hey, I watched a wonderful movie yesterday and it was this movie and the hero was wonderful guy and he was fighting this, the story was like this." ହଉ, ବ୍ରୋକେନ୍ ଇଂଲିଶ ସାର୍ ଦରକାର ନାହିଁ, ପୁରା ଫ୍ଲୁଏଣ୍ଟ ଇଂଲିଶ, ବ୍ରୋକେନ୍ ଇଂଲିଶରେ କୁହନ୍ତୁ, ଲୋକ ହସନ୍ତୁ ମ। ଆରେ ଲୋକ ଆଜି ହସିଲେ କାଲି ତାଳି ମାରିବେ, ଆଜି ଗାଳି ଦେଲେ କାଲି ତାଳି ମାରିବେ। ଆଉ ଯଦି ଆପଣ ଗାଳି ଶୁଣିବାକୁ ଆପଣଙ୍କ ଭିତରେ ତାକତ ନାହିଁ, ତାହେଲେ ତାଳି ବି ଆପଣ ଜମା ଶୁଣିପାରିବେନି। ମୁଁ ଏଠି ଯୋଉ ଠିଆ ହେଇଛି, ଆପଣମାନେ କେତେ ଡିସଲାଇକ୍ସ ମୋର ଆସୁଛି ଭିଡ଼ିଓ ଚେକ୍ କଲେ, ଆପଣ କ୍ରସ୍ ଚେକ୍ କରିବେ କେତେ ମୋ ନେଗେଟିଭ କମେଣ୍ଟ ଆସୁଛି, ମତେ ଲୋକ କେତେ ଶୋଧୁଛନ୍ତି, ଫୋନ କରି ପାଟି କରୁଛନ୍ତି। ବିଲିଭ କରିବେନି, ମୁଁ ନିଜେ ଲାଷ୍ଟ ୱିକରେ ଗୋଟେ ଫେୟାରକୁ ଯାଇଛି, ମତେ ଗୋଟେ ଲୋକ ଡାକିକିନା ତାଙ୍କ ଷ୍ଟଲକୁ, is very professional ଗାଏ, ପାଟି କରୁଛନ୍ତି। ଏସବୁ ଫାଲତୁ ଜିନିଷ କଣ ଭୁଲ ଆପଣ ଇଭିନ୍ ବିଲିଭ କରିବେନି, ମୋର ଅଫିସିଆଲ ଆଇଡିରେ ଲୋକ ଲମ୍ବା ଚଉଡ଼ା ଲେଖିକିନା ଗାଳି ଦଉଛନ୍ତି। ଇଂଲିଶ ମାନିଆ ରିଭ୍ୟୁଜରେ ପିଲାମାନେ ଶୋଧୁଛନ୍ତି ସାର୍। ଷ୍ଟିଲ୍ ସାର୍, ସେଇଟା ଯଦି 10% ଅଛି ନା, 90% ଲୋକ ମୋତେ ଭଲ ପାଉଛନ୍ତି। ବଟ୍ ସେ ଭଲ ପାଇବାଟା ମୁଁ ଭିଡ଼ିଓ ପକଉଛି ବୋଲି ଆସୁଛି। ମୁଁ ଯଦି ଭିଡ଼ିଓ ଜମା ପକେଇବିନି, ଆପଣ ପୁଣି ଗାଳି ଦେବେ ମୋତେ, ତ ଗାଳି ଦେବାଟା ବଢ଼ିଯିବ, ଭଲ ପାଇବାଟା ବଢ଼ିବନି। ତେଣୁ ଆମକୁ ସାର୍ ଭଲ ପାଇବାଟା ଫୋକସ୍ କରି ଗାଳି ଦେବେ ସାର୍। ସାର୍, ରୋଡ ଉପରେ ଗାଡ଼ି ଚଲାଉଛନ୍ତି, ଟିକେ ଝୁଣ୍ଟିବେନି ଆପଣ? ଚାଲିଲା ବେଳେ ଗୋଡ଼ଟା କାଟିବନି? ଆପଣ ଯେତେବେଳେ ଖାଉଛନ୍ତି, କ'ଣ ପାଟିରେ ପୁରେଇ ଦେଲେ ଟୋଟାଲ ଭିତରକୁ ପଳେଇ ଯାଉଛି ନା, ଚବର ଚବର କରୁଛନ୍ତି, କାଟୁଛି ଟିକେ ତାକୁ। ସିମିଲାରଲି ଗାଇସ୍, ଇଂରାଜୀ କିଛି ଶିଖିବା ଷ୍ଟାର୍ଟ କରିବେ ନା, ଟିକେ କଷ୍ଟ ହବ, ଲୋକ ଆପଣଙ୍କୁ କହିବେ, ଆପଣ ଶୁଣିବେ, ତାଙ୍କ ଏପଟେ ପୁରା ସେପଟେ ବାହାର କର, ତାପରେ ଯେ ଆପଣ ଇଂରାଜୀଟା ଡେଭଲପ, ତାପରେ ସେଇ ଲୋକ ଆସିବେ, ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ତୁ ଦିନେ ଦିନେ କିଛି କରିବୁ, ମାନେ ଯଦି ଠିକ ଠାକ ହେଲା, ଯାହା ମୁଁ କହୁଥିଲି ବା, ତ ଦେଖାଯାଉଥିଲା ତ ସତରେ ଲାଇଫରେ କିଛି କରିବୁ, ଆଉ ବଢ଼ିଆ ତ ଭିଡ଼ିଓ କରୁଛୁ। ଆଉ ଯଦି ସାର୍ କିଛି ଖରାପ ଭିଡ଼ିଓ ହେଲା, କ'ଣ ଅସୁବିଧା ହେଲା, ମୁଁ ଜାଣିଥିଲି, ମୁଁ କହୁଥିଲେ ଫାଲତୁ ଜିନିଷ ଗୁଡ଼ା କରୁଛି, ଖାଲି ଟାଇମ୍ ୱେଷ୍ଟ। ଠିକ ଅଛି, ଆପଣ ଭଲ କଲେ ଲୋକ ଭଲ ବି କହିପାରନ୍ତି, ଆପଣ ଖରାପ କଲେ ଲୋକଙ୍କୁ ଆପଣ ଚାହାନ୍ତୁ ନାହିଁ। Focus on your self, ନିଜ ଉପରେ ଡେଭଲପମେଣ୍ଟ। ଆପଣ ମୁଭିଜ ଦେଖିବେ, ଆପଣ ଖାଇବେ, ଆପଣ ହଜମ କରିବେ, ଆପଣ ଟଏଲେଟ୍ ଯିବେ, ସାର୍ ଲୋକ ତା ଦେହରେ କିଛି ନ ସିଏ ମାନେ ଆଗ କହିବେ ପଳେଇବେ। ରୋଡ ଉପରେ ଯାଉଛନ୍ତି, ପବନ ବାଜିଲା, ପବନ ବାଜିଲେ ଚୁଟି ଟିକେ ହଲିଗଲା, ଚୁଟି ଛିଡ଼ିବନି, ଚୁଟି ଟିକେ ହଲିଯିବ, ବୁଝନ୍ତୁ। ଆପଣ ରୋଡ ଉପରେ ଗାଡ଼ି ଚଲାଉଛନ୍ତି ଆଉ ଚୁଟି ଉଡ଼ିବ ନାହିଁ, ଯେତେ ହେଲମେଟ ପିନ୍ଧିଲେ ଟିକେ ପବନ ବାଜିବ ନା ସାର୍ଟ ଫାଟ ହଲିବ, ତା ଡଜେଣ୍ଟ ମ୍ୟାଟର କି ଆପଣ ଗାଡ଼ି ବନ୍ଦ କରି ନାଇଁ ଗାଡ଼ି ଚଲେଇବିନି। ତେଣୁକରି ଲାଇଫରେ ଆମକୁ ଆଗକୁ ଯିବାକୁ ହେଲେ ଫ୍ରେଣ୍ଡସ୍, ଲୋକ କହିବେ, ଆପଣ ମୁଭି ଦେଖିଲେ ବି କହିବେ, ସାର୍ ନ ଦେଖିଲେ ବି କହିବେ। ଆପଣ ଲୋକଙ୍କୁ ସାଙ୍ଗମାନେ ଯୋଉ ସାଙ୍ଗ କେଚର କେଚର ହଉଛି ତାକୁ ଛାଡ଼ିଦେବେ ନା, ଗୋଟେ ସାଙ୍ଗକୁ ଧରନ୍ତୁ। I like this guys, ମୁଁ ବହୁତ ଲୋକଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କରେ। ଯଦି ସିଏ ମୋ ସାଙ୍ଗେ ମିଶିଲାନି, ମୁଁ ତାକୁ ଛାଡ଼ିଦିଏ, ଆଉ ଜଣଙ୍କ ନାଁ ଏଣ୍ଟ୍ରି କରିଦିଏ ମୋ ଲାଇଫରେ, ତା ସାଙ୍ଗେ କଥାବାର୍ତ୍ତା ହୁଏ। Guys, we need to look for our own development. ବହୁତ ଲୋକଙ୍କ ଡେଭଲପମେଣ୍ଟ ହେଉଛି, ଆମ ନିଜ ଡେଭଲପମେଣ୍ଟ ହେଇପାରିଲେ that is more important. ତ ୱିଥ୍ this guys, ମୁଁ ଏକ୍ସପେକ୍ଟ କରୁଛି ଯେଉଁ କିଛି ପଏଣ୍ଟସ୍ ପଢ଼ିଲି, ମୁଭିଜ୍ ଦେଖିଲେ ବେନିଫିଟ୍ସ ହୁଏ, ଏବଂ ଲାଷ୍ଟ ଗୋଟେ ପଏଣ୍ଟ କହିଲେ ଆପଣ ଯଦି କରିବେ ନିଶ୍ଚିତ 101% ଆପଣଙ୍କ ଡେଭଲପମେଣ୍ଟ ହବ। କରନ୍ତୁ, ଚାହାନ୍ତୁ ନାହିଁ, ୱେଟ୍ କରନ୍ତୁ ନାହିଁ କି ଆଉ କିଏ କରିଦେବ ଜଲ୍ଦି। ଆଉ ମନେ ରଖିଥାନ୍ତୁ, ସବୁ ରେସ୍ ଚାଲିଛି, ଏଭ୍ରି ୱାନ୍ is running. ଯଦି ଆପଣ ନ ଦୌଡ଼ି ପାରିବେ ନା, ଆଉ ଜଣେ କିଏ ଦୌଡ଼ିକି ଆଗକୁ ପଳେଇବ, ଆଉ ସେତେବେଳେ ଆପଣ ଚାହିଁଥିବେ ଆରେ ଇଏ ସେ ପଳେଇଲା ଆଗକୁ କୁଆଡ଼େ ଗଲା। Be the first person to start it. Don't wait for the next person to start. With this guys, I wish you wonderful day. ଆଜି ଗୋଟେ ମୁଭି ଦେଖନ୍ତୁ, ମୋ ମେଥଡଟା ଆପ୍ଲାଏ କରନ୍ତୁ, 5 ମିନିଟ୍ ୱିଦାଉଟ୍ ସବଟାଇଟଲ ଦେଖନ୍ତୁ, ତାପରେ କାଗଜ କାଢ଼ି ଲେଖନ୍ତୁ, ତାପରେ ସବଟାଇଟଲ ପ୍ଲେ କରି ଦେଖନ୍ତୁ ମ୍ୟାଚ୍ ହେଉଛି ନା ନାହିଁ ଲେଖା ସାଙ୍ଗରେ ସବଟାଇଟଲ। ଯଦି ମ୍ୟାଚ୍ ହେଇଗଲା, ବଢ଼ିଆ କଥା, ସ୍ମାଇଲ୍ କରିଦିଅନ୍ତୁ, ଜଷ୍ଟ ଗୋ ଆହେଡ୍। ନିଜ ଲାଇଫରେ ନିଶ୍ଚିତ ଆପଣଙ୍କ ଡେଭଲପମେଣ୍ଟ ହେବ। With this, guys, I like to take a break. All the best. Keep watching my videos and keep sharing with your friends. Keep giving comments. That is inspiring, guys. ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।